ବେଲଗୁଣ୍ଠା ବ୍ଲକ୍ ନୂଆଗାଁ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଶତାଧିକ ବିଜେଡି କର୍ମୀ ବିଜେଡି ଯୋଗଦାନ କରିଛନ୍ତି। ମୁଖ୍ୟ ଅତିଥି ରୂପେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମିଳିମିଶି କାମ କରିବାକୁ ଆହ୍ୱାନ କରି ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବା ସହ ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ। ଅନ୍ୟତମ ଅତିଥି ରୂପେ ବ୍ଲକ ବିଜେଡି ସାଧାରଣ ସମ୍ପାଦକ ଏସ୍ ରାମେଶ୍ୱର ପାତ୍ର, ଯୁବ ସଭାପତି ଶିବରାମ ରାଉତ, ସମିତି ସଭ୍ୟ ପ୍ରତିନ୍ଦ୍ର ପରିଡ଼ା, ଦୁର୍ଗା ମାଧବ ନାୟକ, ସରପଞ୍ଚ ଅନିଲ କୁମାର ପାଢ଼ୀ, ଡିଜିଟାଲ ସମ୍ପାଦକ ବିଭୁପାଦ ଜେନା, ଜିଲ୍ଲା ପରିଷଦ ଅମିତ ନାୟକ, ପୂର୍ବତନ ସରପଞ୍ଚ ସୁଭାଷ ଖଣ୍ଡୁଆଳ, ଯୁବ ସଂଗଠକ ରଶ୍ମିତା କୁମାର ପରିଡ଼ା, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଅଯୋଧ୍ୟା ବେହେରା, ସମାଜସେବୀ ରବୀନ୍ଦ୍ରନାଥ ପରିଡ଼ା ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କିପରି ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାକୁ ଉପସ୍ଥିତ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଆଜିର ମିଶ୍ରଣ ପର୍ବରେ ପୂର୍ବତନ ସମିତି ସଭ୍ୟ ଲିଙ୍ଗରାଜ ନାୟକଙ୍କ ସମେତ 50 ପରିବାର ବିଜେଡିରେ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ସରପଞ୍ଚ ପ୍ରାର୍ଥୀ ପାଇଁ ମିନତୀ ପଣ୍ଡା, ସମିତି ସଭ୍ୟ ପ୍ରାର୍ଥୀ ରଶ୍ମିତା ପ୍ରଧାନ ମନୋନୀତ ହୋଇଥିଲେ। ଆଗାମୀ ନିର୍ବାଚନରେ ମିଳିମିଶି କାମ କରିବାକୁ ସମସ୍ତ କର୍ମୀ ସଂକଳ୍ପ ନେଇଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।